ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦୀକ୍ଷା ଆପ୍ର ସେକେଣ୍ଡ ପାର୍ଟ ODFL 3.0 M second ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନର ଆମର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏହି କ୍ୱେଶ୍ଚନ୍ରେ କ'ଣ ହେବ, ପ୍ରଶ୍ନ ଗୁଡ଼ାକ ଆଗ ପଛ ଥିବ, କିନ୍ତୁ ତୁମେମାନେ ତାହାକୁ ଦେଖିକି ନୋଟ୍ କରିକି ତୁମେ ଉତ୍ତର ଦେବ। ତ ନିଶ୍ଚିତ ଭାବରେ ତୁମେ ପୁରା 40ରୁ 40 ନମ୍ବର ଆଭେଲେବୁଲ୍ ମୋର ଆଶା। ତ ବର୍ତ୍ତମାନ ଆମେ କ'ଣ କରିବା, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା। ପ୍ରଶ୍ନ ଦେଖ, ଦକ୍ଷତା ଭିତ୍ତିକ ଶିକ୍ଷା ଏହି ଧାରଣା ଉପରେ ଆଧାରିତ ଯେ ଶିକ୍ଷାର୍ଥୀମାନେ ପ୍ରତ୍ୟୟ ଓ ନୀତିଗୁଡ଼ିକ ଗଭୀର ଭାବେ ବୁଝିବା ପାଇଁ ସକ୍ଷମ ହେବା ଆବଶ୍ୟକ, ଯଦ୍ୱାରା ଆମର ସେକେଣ୍ଡ ଅପସନ୍ଟା ଆମର ଆନ୍ସର୍ ହେବ। ତ ନେକ୍ସଟ ପ୍ରଶ୍ନ, ପିଲାମାନେ କେଉଁ ଶ୍ରେଣୀ ଶେଷ ବେଳକୁ ଶିକ୍ଷଣର ଢାଞ୍ଚା ସଂରଚନାରେ ଅବସ୍ଥାନ କରିଥାନ୍ତି ଯାହା ସାଧାରଣତଃ ଜୀବନ ସାରା ରହିଥାଏ? ଚାରିଟା ଅପସନ୍ରୁ ଆମର ଆନ୍ସର୍ଟି ହେବ ଆମର ଫାର୍ଷ୍ଟ ଅପସନ୍, ତୃତୀୟ ଶ୍ରେଣୀଟି ଆମର ଆନ୍ସର୍ ହେବ। ନେକ୍ସଟ ପ୍ରଶ୍ନ, ପ୍ରତ୍ୟେକ ଦକ୍ଷତା କମ୍ପିଟେନ୍ସିକୁ କେଉଁଥିପାଇଁ ଏକ ସଂଖ୍ୟା ବା କୋଡ଼୍ ଦିଆଯାଇଛି? ତ ଆମର ଚାରିଟା ଅପସନ୍ ଅଛି, ଅପସନ୍ ଭିତରୁ ଆମର ଆନ୍ସର୍ ଆସିଯିବ ଫାର୍ଷ୍ଟ ଅପସନ୍ଟି ଆମର ଆନ୍ସର୍ ହେବ, ସହଜରେ ଚିହ୍ନଟ କରିବା ଓ ପରିବର୍ତ୍ତନ ସମୟରେ ପଢ଼ିବା। ତ ଆମେ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖୁଥିବା ପିଲାମାନେ କାହା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ? ତ ଏଇ ଚାରିଟା ଅପସନ୍ ଅଛି, ଏ ଚାରିଟା ଅପସନ୍ ଭିତରୁ ଆମର ଆନ୍ସର୍ ଆସିଯିବ ତୃତୀୟ ନମ୍ବରରେ ଥିବା ଆମର ଥାର୍ଡ଼ ଅପସନ୍ଟି ଆସିଯିବ, ଭାଷା ଓ ସାକ୍ଷରତା। ତ ଆମର ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ବିକାଶ ପାଇଁ ଯତ୍ନର ଏକ ଉପାଦାନ ନୁହେଁ? ତ ଏଇଠି ଆମର ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ ଆମର ଏଠି ଆନ୍ସର୍ ଆସିଯିବ, ଆମର ଫାର୍ଷ୍ଟ ଅପସନ୍ଟି ଉତ୍ତର ଆସିଯିବ, ଉତ୍ତମ ସ୍ୱାସ୍ଥ୍ୟ ଓ ପର୍ଯ୍ୟାୟ ପୋଷକ। ତ ନେକ୍ସଟ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ଓ ବିଷୟର ଶିକ୍ଷଣ ଫଳାଫଳ ଗୁଡ଼ିକୁ କାହା ସହିତ ବିଶଦ ରୂପେ ସମ୍ପର୍କିତ ହୋଇଥାଏ? ଅପସନ୍ ଦେଇଛି ଆମର ଚାରିଟା, ସେ ଚାରିଟା ଭିତରୁ ଅପସନ୍ର ଆମର ଏଠି ଆନ୍ସର୍ ଆସିଯିବ, ରହିଯିବ ଆମର ଥାର୍ଡ଼ ଅପସନ୍, ପାଠ୍ୟକ୍ରମ। ତ ନେକ୍ସଟ ପ୍ରଶ୍ନ, ଦକ୍ଷତା ଭିତ୍ତିକ ମଡ଼େଲରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଦାନ ସମେଲ ଖାଇଥାଏ। ତ ଏଠି ଆମର ଉତ୍ତର ଆସିଯିବ, ତ ଏଠି ଆମର ଉତ୍ତର ହେଇଯିବ ଥାର୍ଡ଼ ଅପସନ୍, ବିକାଶଗତ ପ୍ରସ୍ତୁତି, ଏଇଟା ହେଇଯିବ ଆମର ଆନ୍ସର୍। ତ ନେକ୍ସଟ ପ୍ରଶ୍ନ, ଦକ୍ଷତା ଭିତ୍ତିକ ଶିକ୍ଷା ପଦ୍ଧତିରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଥିବା ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ହେବ ନା ଆମର ଏଇ ଅପସନ୍ ଭିତରୁ ଆମର ଆନ୍ସର୍ ଆସିଯିବ। ତ ଏଠି ଉତ୍ତର ଆସିଯିବ ଫାର୍ଷ୍ଟ ଅପସନ୍ଟି, ଉତ୍ତମ ଭାବେ ପରିଭାଷିତ ଓ ସ୍ଥିର। ତ ନେକ୍ସଟ ପ୍ରଶ୍ନକୁ ଯିବା। ମୌଳିକ ସାକ୍ଷରତାର ତୃତୀୟ ବର୍ଷକୁ କେଉଁ ନାମରେ ଜଣାଯାଇଛି? ଏଠି ବି ଆମର ଅଛି, ତ ଆମର ଏଇ ଅପସନ୍ ମଧ୍ୟରୁ ଉତ୍ତରଟା ଆସିଯିବ। ତ ଏଠି ଉତ୍ତର ଆସିବ ଆମର 4 ନମ୍ବର ଅପସନ୍ଟି, ବାଲ ବାଟିକା। ତ ନେକ୍ସଟ ପ୍ରଶ୍ନକୁ ଯିବା। ସଂଗଠନାବାଦ ପନ୍ଥାରେ ଶିକ୍ଷାର୍ଥୀଙ୍କୁ ଡ୍ୟାସ୍ ଭାବେ ବିବେଚନା କରାଯାଏ। ତ ଏଠି ଆମର ଆନ୍ସର୍ ଆସିଯିବ, ତ ଏଠି ଆନ୍ସର୍ ହେବ ଆମର ସେକେଣ୍ଡ ଅପସନ୍, ସହାୟକ। ତ ନେକ୍ସଟ ପ୍ରଶ୍ନକୁ ଯିବା। ଖାଦ୍ୟରେ ଥିବା ଭିଟାମିନ୍ ଇ, ଆୟୋଡ଼ିନ୍, ଆଇରନ୍ ଓ ଜିଙ୍କ ଭଳି ପୋଷକ ତତ୍ତ୍ୱ ଯୋଗାଇଥାଏ ଡ୍ୟାସ୍। ତ ଏଠି ଆମର ହେଇଯିବ ଚାରିଟା ଅପସନ୍ ଭିତରୁ ଆମର ଏଠି ଆନ୍ସର୍ ହେଇଯିବ, ତ ଏଠି ଆନ୍ସର୍ ଆସିବ ଆମର ଫାର୍ଷ୍ଟ ଅପସନ୍, ସୂକ୍ଷ୍ମ ପୋଷକ। ତ ନେକ୍ସଟ ପ୍ରଶ୍ନକୁ ଯିବା। ଶିଶୁଙ୍କ ପାଇଁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଅଧିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ଯାହା 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି, ତାହା କେଉଁ ବର୍ଷ ଅନୁମୋଦନ ହୋଇଥିଲା? ତ ଏଠି ଆମର ଆନ୍ସର୍ ଆସିଯିବ, ତ ଏଠି ଆନ୍ସର୍ ଆସିଯିବ ଆମର ଫାର୍ଷ୍ଟ ଅପସନ୍, 2009। ତ ନେକ୍ସଟ ପ୍ରଶ୍ନକୁ ଯିବା। ପିଲାମାନଙ୍କ ଦ୍ୱାରା ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ ପାଇଁ ଶିକ୍ଷକ ଅଗ୍ରଗତିର ମୂଲ୍ୟାୟନ ପାଇଁ ଶିକ୍ଷକ ଓ ଅଂଶୀଦାରମାନଙ୍କ ପାଇଁ ମାର୍ଗଦର୍ଶନ ହେଉଛି। ତ ଏଠିର ଆମର ସଠିକ୍ ଆନ୍ସର୍ଟି ହେଇଯିବ, ଆନ୍ସର୍ ହେଇଯିବ ଫାର୍ଷ୍ଟ ଅପସନ୍ ଅଛି କ'ଣ, ଶିକ୍ଷଣ ଫଳାଫଳ। ତ ନେକ୍ସଟ ପ୍ରଶ୍ନ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ରୂପରକୁ ଭାଗ କରାଯାଇଛି। ଏଠି ଦେଖ ଆମର ଚାରିଟା ଯାକ ଅପସନ୍ ଦେଇଛି, ତ ଚାରିଟା ଅପସନ୍ରୁ ଆମର ଏଠି ଆନ୍ସର୍ ଆସିଯିବ, ଆମର ଫାର୍ଷ୍ଟ ଅପସନ୍ଟି ଆନ୍ସର୍ ହେବ, ତିନୋଟି ବିକାଶଗତ ଲକ୍ଷ୍ୟ। ତ ନେକ୍ସଟ ପ୍ରଶ୍ନ, ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ NCERT ପ୍ରତ୍ୟେକ ଶ୍ରେଣୀ ଓ ବିଷୟ ପାଇଁ କେଉଁ ବର୍ଷ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିଥିଲା? ତ ଏଠି ଆମର ଆନ୍ସର୍ ଆସିଯିବ ଥାର୍ଡ଼ ଅପସନ୍, 2017। ତ ନେକ୍ସଟ ପ୍ରଶ୍ନକୁ ଯିବା। ଶିକ୍ଷା ଅଧିକାର ଅଧିନିୟମ 2009ରେ 23(2) ନିୟମର ସଂଶୋଧନରେ କେଉଁଟିକୁ ଗୁରୁତ୍ୱ ଦିଆଯାଇଛି? ତ ଏଠି ଆମର ଆନ୍ସର୍ ଆସିଯିବ, ତ ଏଠି ଆନ୍ସର୍ ଆସିଯିବ ଫାର୍ଷ୍ଟ ଅପସନ୍, ସମସ୍ତ ରାଜ୍ୟ ଶ୍ରେଣୀଭିତ୍ତିକ ବିଷୟଭିତ୍ତିକ ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିବେ। ନେକ୍ସଟ ପ୍ରଶ୍ନ, ଏପରି ଶିକ୍ଷାଦାନ ଯାହା ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ପରିପୂରଣ କରିପାରେ ନାହିଁ, କିନ୍ତୁ ପିଲାମାନେ ଯାହା ଦେଖୁଛନ୍ତି ତାହା ତଦାରଖ ନ କରି ପାଠ୍ୟଖସଡ଼ା ସମ୍ପୂର୍ଣ୍ଣ କରିବାରେ ଗୁରୁତ୍ୱ ଦିଆଯାଏ, ତାହା ଡ୍ୟାସ୍। ତ ଏଠି ଆମର ଆନ୍ସର୍ ଆସିବ, ଆମର ଥାର୍ଡ଼ ଅପସନ୍ରେ ଦେଖ, ଥାର୍ଡ଼ରେ ଅଛି ଅଣ ପ୍ରତିକ୍ରିୟାଶୀଳ ଶିକ୍ଷାଦାନ। ତ ଏଇଟା ଆମର ଆନ୍ସର୍ ଆସିବ, ହେଲା। ତ ନେକ୍ସଟ ପ୍ରଶ୍ନକୁ ଯିବା। ଅଭିବ୍ୟକ୍ତି ଓ ଆବେଗର ପରିଚାଳନା ଏବଂ ଅନ୍ୟମାନଙ୍କ ସହିତ ସକାରାତ୍ମକ ତଥା ଉତ୍ତମ ଫଳ ପ୍ରଦାୟୀ ସମ୍ପର୍କ ସ୍ଥାପନ କରୁଥିବାର ସାମର୍ଥ୍ୟ ଏବଂ ପରିବେଶ ସହିତ ସଂଲଗ୍ନ ହେବାର କ୍ଷମତା ହେଉଛି ଡ୍ୟାସ୍ର ଅଂଶ। ତ ଏଇଠି ଆମର ଆନ୍ସର୍ ଆସିବ ସାମାଜିକ ଆବେଗିକ ବିକାଶ।
ତ ନେକ୍ସଟ ପ୍ରଶ୍ନ, ଗୋଟିଏ ଦିନରେ କାର୍ଯ୍ୟସୂଚୀରେ ଶିଶୁର ସାମଗ୍ରିକ ବିକାଶ ପାଇଁ ତିନୋଟି ବିକାଶ ଲକ୍ଷ୍ୟକୁ ହାସଲ କରିବାକୁ ହେବ। ତ ଏଇଠି ଆମର ଆନ୍ସର୍ ଆସିବ, ଫାର୍ଷ୍ଟ ଅପସନ୍ରେ ଅଛି ସମନ୍ୱିତ ଢଙ୍ଗରେ। ତ ଏଇଟା ହେବ ଆମର ଆନ୍ସର୍। ତ ନେକ୍ସଟ ପ୍ରଶ୍ନକୁ ଯିବା। ବୈଦିକ ଉକ୍ତି ଯାହାକି କିଛି ମାପଯୋଗ୍ୟ ଉପାୟରେ ଜଣେ ଶିକ୍ଷାର୍ଥୀ କ'ଣ କ'ଣ କରିବାକୁ ସମର୍ଥ ତାହା ବର୍ଣ୍ଣନା କରେ। ତ ଏଠି ଆମର ଆନ୍ସର୍ ଆସିବ ଆମର ସେକେଣ୍ଡ ଅପସନ୍, ଶିକ୍ଷଣ ଫଳାଫଳ। ତ ନେକ୍ସଟ ପ୍ରଶ୍ନ, ଚାଲିବା, ଡେଇଁବା, ସନ୍ତୁଳନ ରକ୍ଷା କରିବା, ସାଇକେଲ ଚଲାଇବା ଭଳି କାର୍ଯ୍ୟକଳାପ ନିମନ୍ତେ ଆବଶ୍ୟକ ଅଟେ। ତ ଏଠି ଆମର ଆନ୍ସର୍ ଆସିବ, ସେକେଣ୍ଡ ଅପସନ୍ରେ ଅଛି ଦେଖ, ସ୍ଥୂଳ ମାଂସପେଶୀର ବିକାଶ। ତ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ପ୍ରତିକ୍ରିୟା ବିହୀନ ଶିକ୍ଷାଦାନ କେଉଁଟି ଉପରେ ଧ୍ୟାନ ଦେଇଥାଏ? ତ ଏଇଠି ଆମର ଆନ୍ସର୍ ଆସିବ, ତ ଏଠି ଆମର ଫାର୍ଷ୍ଟ ଅପସନ୍ରେ ଉତ୍ତର ଆସିଯିବ, ପିଲାମାନଙ୍କ ଶିକ୍ଷଣ ନିଶ୍ଚିତ ନକରି ପାଠ୍ୟ ଖସଡ଼ା ଶେଷ କରିଥାଏ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। FLN ଆଧାରରେ ଦକ୍ଷତା ଓ ଶିକ୍ଷଣ ଫଳାଫଳ ଗୁଡ଼ିକ କେଉଁଠାରୁ ଆସିଛି? ତ ଏଠାରେ ଆମର ଆନ୍ସର୍ ଆସିଯିବ, ଏଠି ଆମର ଆନ୍ସର୍ ଆସିଯିବ 3 ନମ୍ବର ଅପସନ୍, ବିକଶିତ ଲକ୍ଷ୍ୟ। ତ ନେକ୍ସଟ ପ୍ରଶ୍ନ, ସ୍ୱାଭାବିକ ଶିକ୍ଷାର୍ଥୀ ଭାବରେ ଜ୍ଞାନ ସଂଗଠନ ପାଇଁ ଶିକ୍ଷାର୍ଥୀର ସାମର୍ଥ୍ୟକୁ ସ୍ୱୀକାର କରିବା ହେଉଛି ଡ୍ୟାସ୍। ତ ଏଇଠି ଆମର ଆନ୍ସର୍ ହେଇଯିବ, ତ ଏଠି ଆମର ଆନ୍ସର୍ ହେଇଯିବ 4 ନମ୍ବର ଅପସନ୍, ଗଠନମୂଳକ ବାଦ ପନ୍ଥା। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଫଳାଫଳ ଭିତ୍ତିକ ପନ୍ଥା କେଉଁଟିକୁ ଯୋଗାଇ ନଥାଏ? ତ ଏଠି ଆମର ଆନ୍ସର୍ ଆସିବ ଫୋର୍ଥ ଆନ୍ସର୍, ମୂଲ୍ୟାୟନ ପାସ୍ ବା ଫଳ ଭାବେ ବିବେଚନା। ତ ନେକ୍ସଟ ପ୍ରଶ୍ନକୁ ଯିବା। ଶିକ୍ଷଣ ଫଳାଫଳ ଗୁଡ଼ିକ ନିଶ୍ଚିତ ଭାବେ ହେବା ଉଚିତ। ତ ଏଠି ଆମର ଆନ୍ସର୍ ଆସିବ, ଏଠି ଆନ୍ସର୍ ଆସିବ ଆମର ଫାର୍ଷ୍ଟ ଅପସନ୍, ପର୍ଯ୍ୟବେକ୍ଷଣ ଯୋଗ୍ୟ ଓ ମାପ ଯୋଗ୍ୟ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, FLN ଢାଞ୍ଚା ବା ରୂପରେଖରେ ଶିକ୍ଷଣ ଫଳାଫଳ ଗୁଡ଼ିକୁ କିପରି ସଜା ଯାଇଥାଏ? ତ ଏଠି ଆମର ଆନ୍ସର୍ ଆସିବ, ତ ଏଠି ଆମର ଆନ୍ସର୍ ଆସିଯିବ ସେକେଣ୍ଡ ଅପସନ୍, କୁଣ୍ଡଳାକାର ଭାବରେ। ତ ନେକ୍ସଟ ପ୍ରଶ୍ନ, ଶିକ୍ଷା ଅଧିକାର ଅଧିନିୟମ RTE act କେଉଁ ବୟସର ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଯୋଗାଇ ଦେବାର ଲକ୍ଷ୍ୟ ରଖିଛି? ତ ଏଠି ଆମର ଆନ୍ସର୍ ଆସିଯିବ ଆମର ସେକେଣ୍ଡ ଅପସନ୍, 6ରୁ 14 ବର୍ଷ ବୟସର। ତ ନେକ୍ସଟ ପ୍ରଶ୍ନକୁ ଯିବା। ତ ନେକ୍ସଟ ପ୍ରଶ୍ନ ଅଛି ଆମର ଦେଖ, ଦକ୍ଷତା ଭିତ୍ତିକ ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ କିପରି ବ୍ୟବହୃତ ହୁଏ? ତ ଏଠି ଆମର ଆନ୍ସର୍ ଆସିଯିବ, ଆମର ଆନ୍ସର୍ ହେଇଯିବ ସେକେଣ୍ଡ ଅପସନ୍ଟି, ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ପାଇଁ ଏକ ମାର୍ଗଦର୍ଶିକା ଭାବେ କାର୍ଯ୍ୟ କରେ। ତ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବିକାଶଗତ ଲକ୍ଷ୍ୟ ତୃତୀୟ ଶ୍ରେଣୀ ବେଳକୁ ନିମ୍ନଲିଖିତ ବିଷୟ ଗୁଡ଼ିକରେ ଅଗ୍ରଗତି କରିଥାଏ। ତ ଏଇଠି ଆମର ଆନ୍ସର୍ ଆସିବ, ଆମର ଆନ୍ସର୍ ଆସିବ ଫୋର୍ଥର, ଗଣିତ ଓ ପରିବେଶ ଅଧ୍ୟୟନ। ନେକ୍ସଟ ପ୍ରଶ୍ନ, ପିଲାମାନେ କେବଳ ଡିକୋଡ଼ିଂ ମାଧ୍ୟମରେ ଯନ୍ତ୍ରବତ୍ ଭାବେ ପଢ଼ିବାକୁ ଶିଖିଥାନ୍ତି। ତ ଏଇ ପ୍ରଶ୍ନର ଆମର ଉତ୍ତର ଆସିବ, ତ ଏଠି ଆମର ଆନ୍ସର୍ ଆସିବ ଥାର୍ଡ଼ ଅପସନ୍, ମୌଖିକ ଭାଷାର ଆଧାର। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଦକ୍ଷତା ଭିତ୍ତିକ ଶିକ୍ଷା ମତ ଲେଖ, ମୂଲ୍ୟାୟନ କେତେବେଳେ ହୋଇଥାଏ? ତ ଏଠି ଆମର ଆନ୍ସର୍ ହେବ, ତ ଏଠି ଆମର ଆନ୍ସର୍ ଆସିବ ଥାର୍ଡ଼ ଅପସନ୍ଟି, ବର୍ଷ ସାରା। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ବାଲ୍ୟକାଳ ସାମାଜିକ ଓ ଆବେଗିକ କୌଶଳ ଶିଖିବା ପାଇଁ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ, ଯାହାକୁ ମଧ୍ୟ କୁହାଯାଇଥାଏ। ତ କ'ଣ କୁହାଯାଇଥାଏ? ଏହି ଅପସନ୍ ଭିତରୁ ଆମର ଆନ୍ସର୍ ଆସିବ, ତ ଏଠି ଆମର ଆନ୍ସର୍ ଆସିବ ଫାର୍ଷ୍ଟ ଅପସନ୍ଟି, ମାନସିକ ସ୍ୱାସ୍ଥ୍ୟ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ପରିସ୍ଥିତି ପାଇଁ ଉପଯୁକ୍ତ ଜ୍ଞାନ, କୌଶଳ ଓ ମନୋଭାବର ସମ୍ମିଶ୍ରଣକୁ କ'ଣ କୁହାଯାଏ? ତ ଏଠି ଆମର ଆନ୍ସର୍ ଆସିବ, ତ ଏଠି ଆନ୍ସର୍ ଆସିବ ଫାର୍ଷ୍ଟ ଅପସନ୍, ଦକ୍ଷତା। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, ବୌଦ୍ଧିକ ଉପାଦାନ, କାର୍ଯ୍ୟକାରୀ ଦିଗ ଏବଂ ପାରସ୍ପରିକ ଗୁଣ ଏବଂ ନୈତିକ। ତ ଏଠି ଆମର ଆନ୍ସର୍ ଆସିବ, ତ ଏଠି ଆମର ଅପସନ୍ ଦେଇଛି ଦେଖ, ମନୋଭାବ, ଶିକ୍ଷଣ ଫଳାଫଳ, କୌଶଳ ଓ ଦକ୍ଷତା। ତ ଏଠି ଆମର ଆନ୍ସର୍ ଆସିବ ଫୋର୍ଥ ଅପସନ୍, ଦକ୍ଷତା। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଦକ୍ଷତା ଭିତ୍ତିକ ଶିକ୍ଷାର ଫଳାଫଳ ନୁହଁ? ତ ଏଠି ଆମର ଆନ୍ସର୍ ହେବ, ଆମର ଆନ୍ସର୍ ଆସିବ ଫୋର୍ଥ ଅପସନ୍ଟି, ଶିକ୍ଷାର୍ଥୀମାନେ ବାର୍ଷିକ ପରୀକ୍ଷାରେ ଅଧିକ ନମ୍ବର ପାଇଥାନ୍ତି। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, FLN ରୂପରେଖରେ ଏହା ଏକ ବିକାଶଗତ ଲକ୍ଷ୍ୟ ନୁହେଁ। ତ ଏଟାର ଆମର ଆନ୍ସର୍ ଆସିବ, ଏଠି ଆମର ଆନ୍ସର୍ ଆସିବ ସେକେଣ୍ଡ ଅପସନ୍ଟି, ପିଲାମାନେ ବଜାୟ ରଖିବେ, କ୍ରୀଡ଼ା ଓ ଖେଳକୁଦରେ ଅଂଶଗ୍ରହଣ କରିବେ। ତ ନେକ୍ସଟ ପ୍ରଶ୍ନ, କାହା ଦ୍ୱାରା FLN ମିଶନର ଅଗ୍ରଗତି ଉପରେ ନଜର ରଖିବା ପାଇଁ ଲକ୍ଷ୍ୟ ବା ଟାର୍ଗେଟ୍ ଗୁଡ଼ିକ ବର୍ଣ୍ଣନା କରାଯାଇଛି? ତ ଏଠି ଆମର ଆନ୍ସର୍ ହେବ ଆମର ଫୋର୍ଥ ଅପସନ୍ଟି, ରାଜ୍ୟ ଅଧିକାରୀ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଖାଦ୍ୟରେ ଥିବା ପୁଷ୍ଟିସାର, ସ୍ନେହସାର ଓ ଶ୍ୱେତସାର ଶରୀରକୁ ଯୋଗାଇଥାଏ ଡ୍ୟାସ୍। ତ ଏଠି ଆମର କ'ଣ ଆସିବ ଆନ୍ସର୍ ହେବ? ତ ଏଠି ଆମର ଆନ୍ସର୍ ଆସିବ ଥାର୍ଡ଼ ଅପସନ୍ଟି, ସ୍ଥୂଳ ପୋଷକ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି, କାଟିବା, ଅଠା ଦ୍ୱାରା ଲଗାଇବା, ଛିଣ୍ଡେଇବା, ମାଲି ଗୁନ୍ଥିବା, ପଜଲକୁ ଯୋଡ଼ିବା, ବ୍ଲକ୍ ସହ ଖେଳିବା, ପାଣ, ବାଲି, ମଇଦା, ମାଟି ସହ ଖେଳିବା ପାଇଁ ଆବଶ୍ୟକ ହୁଏ ଡ୍ୟାସ୍। ତ ଏଠି ଆମର ଆନ୍ସର୍ ହେବ, ତ ଏଠି ଆମର ଆନ୍ସର୍ ହେଇଯିବ ସୂକ୍ଷ୍ମ ମାଂସପେଶୀର ବିକାଶ। ହେଲା, ତ ଏଇଟା ଆମର ବର୍ତ୍ତମାନ 40ଟା ନମ୍ବର ହେଇଛି। ଦେଖ, 40ଟା ନମ୍ବରକୁ ଆସିଲା ପରେ ଆମର ଦେଖ ଟୋଟାଲ୍ କ୍ୱେଶ୍ଚନ୍ ଅଛି କେତେ? 40ଟା। କ୍ୱେଶ୍ଚନ୍ ଆନ୍ସର୍ ଦେଇଛି ମୁଁ କେତେଟା ନା 40ଟା। ତାପରେ କ'ଣ କରିବ? ଏଠାରେ ସବମିଟ୍ ଲେଖାଯାଇଛି, ସବମିଟ୍ ବଟନ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ ଆମର ଆନ୍ସର୍ ଆମର ହେଇଯିବ। ତ ସବମିଟ୍ କଲା ପରେ ଦେଖ ଏଠି ଆମର ସ୍କୋର ହେଇଯାଇଛି କେତେ? 40ରୁ 40। ମାନେ ଆମର 40ଟା ପ୍ରଶ୍ନରୁ 40ଟା ପ୍ରଶ୍ନ ଆମର କ'ଣ ହେଇଛି? ରାଇଟ୍ ହୋଇଛି। ହେଲା, ତ ଏହିପରି ଭାବରେ ଆମେ ପ୍ରଶ୍ନ ଉତ୍ତର ସମାଧାନ କରିପାରିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ